अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଏଇ ଘରେ ରହି କାମ କରିବୁ।
ଭଲ କଥା। ବିଷ୍ଣୁ, ଏମାନଙ୍କୁ ଗେଷ୍ଟ ରୁମକୁ ନେଇଯା। ତିନି ଜଣ ଯାକ ସେଇଠି ଆଡଜଷ୍ଟ କରିକି ରହିଯିବେ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ, କାଠ ଘୋଡ଼ା ନାଟ।
ତମେ ଯାହା ବି କହୁଛ ସେଥିପାଇଁ ତମକୁ ଟିକେ ଲାଜ ଲାଗିବା ଉଚିତ। ତମେ ସେଇ ଲୋକମାନଙ୍କ ବିଷୟରେ କହୁଛ ଯାହାଙ୍କ ଘରକୁ ଆଗରୁ ତୁମେ ଯିବା ଆସିବା କରୁଥିଲ, ପ୍ରିୟାଙ୍କୁ ତମ ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ଘର ଲୋକଙ୍କୁ ନିଜର ବୋଲି କହୁଥିଲ। ଦିନେ ଯାହାକୁ ନିଜର ବୋଲି କହୁଥିଲ ତାଙ୍କୁ ଆଜି ବାହାର ଲୋକ କହି ତାଙ୍କ ଉପରେ ତମେ କେମିତି ସନ୍ଦେହ କରିପାରୁଛ? ତମକୁ ଟିକେ ଲାଜ ଲାଗୁନି?
ଯଦି ସତରେ ତୋ ମନରେ ସନ୍ଦେହ ଅଛି ତାହେଲେ ମୋର ଗୋଟେ କଥା ଶୁଣି ରଖ। ମୋ ପରିବାର ଲୋକ କେବେ ବି ସେମିତି କରିବେନି। ସେଇଥିପାଇଁ କହିବି, ମୋ ପରିବାର ଲୋକଙ୍କୁ ସନ୍ଦେହ କରିବା ଛାଡ଼ିଦେ। ତେବେ ହଁ, ତୋ ମନରେ ଯଦି ଏବେ ବି ଡାଉଟ୍ସ ଅଛି ତାହେଲେ ତୋ ସୁନା ଚେନ୍ର ଦାମ ଯେତିକି ତାଠୁ ବେଶୀ ମୂଲ୍ୟର ଗହଣା ମୁଁ ତତେ ଦଉଛି। କିନ୍ତୁ ମୋ ପରିବାର ଲୋକଙ୍କ ଆଡ଼କୁ ଆଉ କେବେ ବି ଆଖି ଉଠେଇକି ଚାହିଁବିନି କି ତାଙ୍କ ବିଷୟରେ ଏମିତି ଆଉ କିଛି ବି କହିବିନି।
ଥାଉ, ତୋର ଆଉ ଆମ ଉପରେ ଏତେ ଦୟା ଦେଖିବା ଦରକାର ନାହିଁ। ଯଦି କାହା ମନରେ ସନ୍ଦେହ ଆସୁଛି ତାହେଲେ ସେ ସନ୍ଦେହ ଦୂର ହେବା ଦରକାର। ନେତ୍ରା, ତୋର ଯଦି ଆମ ଉପରେ ଡାଉଟ୍ ଅଛି ତାହେଲେ ତୁ ଆମ ଲୁଗାପଟା ଜିନିଷପତ୍ର ଖେଳେଇ ଦେଖିପାରୁ। ପୂର୍ବି ବି ଶୋଇଛି, ତା ଲୁଗାପଟା ବି ଦେଖିପାରୁ। ତୋ ମନର ସନ୍ଦେହ ତାହେଲେ ଦୂର ହେଇଯିବ।
ଭବାନୀ, ଘରେ ଯାହା ସବୁ ଚାଲିଛି ସେ ସବୁ କୌଣସି ଦୃଷ୍ଟିରୁ ଠିକ୍ ନୁହଁ। ସେ ସବୁ ଶୁଣିବା ପାଇଁ କିମ୍ବା ଦେଖିବା ପାଇଁ ଜମାରୁ ଭଲ ଲାଗୁନି। ଅନ୍ତତଃ ଆମ ଘର ପାଇଁ ତ ଏଇଟା ଶୋଭା ପାଉନି।
ନେତ୍ରା, ତୁ ଭଲ ଭାବରେ ତୋ ଚେନ୍ଟା ଆଉଥରେ ଖୋଜ। ଯଦି ନ ମିଳିବ ତାହେଲେ ଦେଖିବା କ'ଣ କରିବ। ଏବେ ତମେମାନେ ସମସ୍ତେ ଯାଅ। ହଁ ଗୀତା, ଘରଟା ବହୁତ ଦିନ ହେଲାଣି ସଫା ହେଇନି, ସେଥିପାଇଁ ତମେମାନେ ମିଶିକି ଆଜି ଘରଟାକୁ ଭଲ ଭାବରେ ସଫା କର।
ମାମା, ଘର ତ ଝଡ଼ା ପୋଛା ଡେଲି କରାହଉଛି ଆଉ ଘର ପରିଷ୍କାର ବି ଅଛି, ତାପରେ ବି ଆହୁରି ଘର ଧୁଆ ପୋଛା କରିବା କ'ଣ ଦରକାର?
ଦରକାର। କାଲି ପ୍ରିୟାର ରାଜ୍ୟାଭିଷେକ ହବ, ଘରକୁ ଅନେକ ଲୋକ ଆସିବେ, ସେଥିପାଇଁ ଘରେ ଯେମିତି ମୁଁ ଟିକେ ବି ଧୂଳି ନ ଦେଖେ, ଚାରିଆଡ଼େ ଯେମିତି ଚକାଚକ ଦେଖାଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।